ପିଣ୍ଡଦାନର ପାବନ କ୍ଷେତ୍ର ହେଉଛି ପାଦଗୟା। ଆମର ପାଦଗୟା ସମ୍ପର୍କରେ ଆମେ ଜାଣିବା। ଏ ଯେଉଁ ପିତୃପକ୍ଷରେ ପିଣ୍ଡଦାନ କରିବା ପାଇଁ ତତ୍ପର ହୋଇ ଉଠୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ, ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ପିଣ୍ଡଦାନ କରନ୍ତି। ତେଣୁ ପିତୃପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ ଏବଂ ପିଣ୍ଡଦାନର ଏହା ସର୍ବୋତ୍କୃଷ୍ଟ କାଳ। ଏଇ ମଧ୍ୟରେ ଆମର ପିତୃକାଳ ଆରମ୍ଭ ହୋଇଯାଇଛି। ଭାରତରେ ପିଣ୍ଡଦାନର ସର୍ବୋତ୍କୃଷ୍ଟ ପବିତ୍ର ତୀର୍ଥକ୍ଷେତ୍ର ହେଲେ ବିହାରର ଶିରୋଗୟା, ଓଡ଼ିଶାର ନାଭିଗୟା ଏବଂ ଆନ୍ଧ୍ରପ୍ରଦେଶର ପାଦଗୟା। ଏଇଭଳି ଭାବରେ ତିନୋଟି ଯେଉଁ ଗୟା ସମ୍ପର୍କରେ ରହିଛି। ଆମର ଯେଉଁ ପିତୃପକ୍ଷରେ ଭାରତରେ ଯେଉଁ ପିଣ୍ଡଦାନର ସର୍ବୋତ୍କୃଷ୍ଟ ପବିତ୍ର ତୀର୍ଥକ୍ଷେତ୍ର ସବୁ ହେଲେ ବିହାରର ଶିରଗୟା, ଓଡ଼ିଶାର ନାଭିଗୟା ଏବଂ ଆନ୍ଧ୍ରପ୍ରଦେଶର ପାଦଗୟା। ତେଣୁ ଆନ୍ଧ୍ରର ପାଦଗୟା ପ୍ରସିଦ୍ଧ କୁକୁଟେଶ୍ୱର ଶିବ ମନ୍ଦିର ନିକଟ ପବିତ୍ର ଗୋଦାବରୀ କୂଳରେ ଅବସ୍ଥିତ। ପାଦଗୟାର ଆଧ୍ୟାତ୍ମିକ ବିଶେଷତ୍ୱ ଯେତିକି ମହତ୍ତ୍ୱପୂର୍ଣ୍ଣ, ପର୍ଯ୍ୟଟକଙ୍କର ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ସେ ସେତିକି ମଧ୍ୟ ତାହା ଦର୍ଶନୀୟ। ଆନ୍ଧ୍ରପ୍ରଦେଶର ଯେଉଁ ବନ୍ଦର ନଗରୀ କାକିନଡ଼ା ନିକଟରେ ଅବସ୍ଥିତ ପ୍ରାଚୀନ ସହରର ପିଠାପୁରମ୍ ଏବଂ ଏଇ ଯେଉଁ ଏହା ପୂର୍ବ କାଳରେ ପିଠିକାପୁରମ୍ ଭାବରେ ପରିଚିତ ଥିଲା ଏବଂ ଏଠାରେ ରହିଛି ମହାଦେବ କୁକୁଟେଶ୍ୱର ସ୍ୱାମୀଙ୍କର ଭବ୍ୟ ମନ୍ଦିର। ମନ୍ଦିର ନିକଟରେ ରହିଛି ମହାମାୟାଙ୍କର ମନ୍ଦିର, ଯେଉଁଠି ଦେଶର 18ଟି ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏଠାରେ ଦେବୀ ସତୀଙ୍କର ତାଙ୍କର ପିଚା ବା ପଛ ଭାଗ ପଡ଼ିଥିବାର ବିଶ୍ୱାସ କରାଯାଏ। ଏଇଠାରେ ହିଁ ଅବସ୍ଥିତ ପ୍ରସିଦ୍ଧ ପବିତ୍ର ପାଦଗୟା କ୍ଷେତ୍ର ଏବଂ ପିତୃପକ୍ଷ ବା ଅପରପକ୍ଷ ସମୟରେ ହଜାର ହଜାର ଶ୍ରଦ୍ଧାଳୁ, ସେମାନେ ହଜାର ହଜାର ହିନ୍ଦୁ ଶ୍ରଦ୍ଧାଳୁ ସେମାନେ ନିଜର ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଏଠାକୁ ଆସିଥାନ୍ତି। ପୁରାଣ ଉପାଖ୍ୟାନ ଅନୁଯାୟୀ ଏଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିମୂର୍ତ୍ତିଙ୍କର ମିଳିତ ସ୍ୱରୂପ ଦତ୍ତାତ୍ରେୟ ସ୍ୱାମୀ ସେ ଗୟାସୁରକୁ ବଧ କରିଥିଲେ। ଏ ପର୍ଯ୍ୟନ୍ତ ଗୟାସୁରର ପାଦଭାଗ ଲମ୍ବିଥିଲା, ତେଣୁ ପାଦଗୟା ଭାବରେ ଏହା ପରିଚିତ। ଗୟାସୁରକୁ ଭଗବାନ ଦେଇଥିବା ଆଶୀର୍ବାଦ ଅନୁଯାୟୀ ପାଦଗୟାରେ ଯିଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ତଥା ତର୍ପଣ କରିବେ, ପିତୃପୁରୁଷଗଣ ସେମାନେ ମୋକ୍ଷପ୍ରାପ୍ତ ହେବେ। ଏହି ଅଖଣ୍ଡ ବିଶ୍ୱାସ ଆଜି ବି ବଳବତ୍ତର। ଏଠାରେ ଦତ୍ତାତ୍ରେୟଙ୍କର ମନ୍ଦିର ବି ରହିଛି ଦତ୍ତାତ୍ରେୟଙ୍କର। ତେଣୁ ପିଠାପୁରମ୍ କ୍ଷେତ୍ରର ଅଧିଷ୍ଠାତା କୁକୁଟେଶ୍ୱର ସ୍ୱାମୀ ଅନ୍ୟ ଶିବଲିଙ୍ଗ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଶିବଲିଙ୍ଗଟିରେ କୁକୁଡ଼ାର ରୂପ ରହିଛି। ତେଣୁ ପୌରାଣିକ ଉପାଖ୍ୟାନ କହେ, ଗୟାସୁରର ଶରୀର ଉପରେ ତିନି ଦେବତା ସେମାନେ ଯଜ୍ଞ କରିଥିଲେ ଏବଂ ତାକୁ 7 ଦିନ ଧରି ସେଇଭଳି ଅବସ୍ଥାରେ ରହିବାକୁ ହେବ ବୋଲି କହିଥିଲେ। ତେବେ ଭଗବାନ ଶିବ କୁକୁଡ଼ାର ଯେଉଁ କୁକୁଡ଼ା ପରି, ମାନେ ଯେଭଳି ଭାବରେ ଯେଉଁ ଏକ କୁକୁଡ଼ା, ତେଣୁ ଭଗବାନ ଶିବ ଏକ କୁକୁଡ଼ା ପରି ରାତି ନ ପାହୁଣୁ ସେ ବୋବାଇବାରୁ ଗୟାସୁର ରାତି ପାହିଗଲା ଭାବି ସେ ଉଠି ପଡ଼ିଥିଲା, ଯାହା ତାକୁ ପ୍ରତିଶ୍ରୁତିରୁ ତାକୁ ବିଚ୍ୟୁତ କରିବା ସହିତ ତା ପାଇଁ ମରଣର ବାଟ ମଧ୍ୟ ଫିଟାଇ ଦେଇଥିଲା ଏବଂ ଗୟାସୁରକୁ ଭଗବାନ ବିଷ୍ଣୁ ଖଣ୍ଡ ଖଣ୍ଡ କରିଦେଇଥିଲେ। କୁକୁଟେଶ୍ୱର ସ୍ୱାମୀଙ୍କର ମନ୍ଦିରର ଚାରୁକଳା ଅତୀବ ମନୋରମ ଏବଂ ବର୍ଣ୍ଣାଢ୍ୟ। ଅନ୍ୟପକ୍ଷରେ ଏହି ମନ୍ଦିରର ନିକଟରେ ହିଁ ଗୋଦାବରୀର ଅଂଶବିଶେଷ ଭାବରେ ରହିଛି ଯେଉଁ ବିରାଟକାୟ ଜଳାଶୟ, ଯାହାକି ପାଦଗୟା ଭାବରେ ପରିଚିତ। ଜଳାଶୟ ମଧ୍ୟରେ ରହିଛି ଶୟନରତ ଗୟାସୁରର ମୂର୍ତ୍ତି ଏବଂ ତାହାର ଶରୀର ଉପରେ ଯେଉଁ ତିନି ଦେବତା ଯେଉଁ ଯଜ୍ଞ କରିବାର ଦୃଶ୍ୟ। ଏଇଭଳି ଏକାଧିକ ଏକାଧିକ ଦେବଦେବୀ ସମ୍ମିଳିତ ହୋଇଥିବା ପିଠାପୁରମ୍ କ୍ଷେତ୍ର, ଯାହାକି ଦକ୍ଷିଣ କାଶୀ ନାମରେ ତାହା ଖ୍ୟାତ। ଏହାର ଦର୍ଶନ କରି ତ୍ରିଦେବଙ୍କର କୃପା ପାଇବା ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଆଶୀର୍ବାଦ ପ୍ରାପ୍ତ ହେବା ଅତ୍ୟନ୍ତ ଗୌରବର ବିଷୟ। ତେଣୁ ଏଇ ଯେଉଁ ପିତୃପକ୍ଷରେ ଏଇଠାରେ ଯେଉଁ ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଇ ଯେଉଁ ପବିତ୍ର ଯେଉଁ ଧାମ ସମ୍ପର୍କରେ ଆପଣମାନେ ଜାଣିଲେ।